10 ଦିନ ପରେ ମଧ୍ୟ ମିଳୁନି ନିଖୋଜ କଳାହାଣ୍ଡି ମହାଲିଙ୍ଗ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ସନ୍ଧାନ। ଟିଟଲାଗଡ଼ ଥାନା ପୋଲିସ ଭାରାକ୍ରୁ ସ୍କୁଲ ମାଲିକ ଫେରାର ଘଟଣାରେ 3 କର୍ମଚାରୀ ସସ୍ପେଣ୍ଡ। ଶିକ୍ଷୟିତ୍ରୀ ନିଖୋଜ ଏବଂ ଅଭିଯୁକ୍ତ ଫେରାରକୁ ନେଇ ଉଠିଲା ପ୍ରଶ୍ନ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ 1 କିଲୋ 440 ଗ୍ରାମ ସୁନା ଜବତ। ମିଳିଲା 24,25,000 ଟଙ୍କାର ହୀରା ହାର। ବାଜ୍ୟାପ୍ତି କରିବାକୁ ଭିଜିଲାନ୍ସ ପ୍ରକ୍ରିୟା ଆରମ୍ଭ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 23 ଘଣ୍ଟା ଚାଲିଥିଲା ରେଡ୍। 18 ମାସ ପରେ ଏକାଦଶ ଏବଂ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ଜାରି ହେଲା ମାର୍ଗଦର୍ଶିକା। ଅଗଷ୍ଟ ଶ୍ରେଣୀର ସବୁ ପିଲାଙ୍କର ଶିକ୍ଷଣ ସ୍ତରରେ ଆକଳନ କରାଯିବ। ପରେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା କରାଯିବ ପ୍ରତୀକାତ୍ମକ ଶିକ୍ଷା ବ୍ୟବସ୍ଥା। ମନୀଷ ଅନୁରାଗ ହତ୍ୟା ମାମଲାରେ ସତ ଓଗାରିବେ ସାଙ୍ଗ। ଆଜିଠୁ 4 ଦିନିଆ ରିମାଣ୍ଡରେ 3 ଅଭିଯୁକ୍ତ। ମୃତ୍ୟୁ ପୂର୍ବ ଘଟଣାର ସିନ୍ ରିକ୍ରିଏସନ୍ ସହିତ ଅନେକ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ। ଏବଂ କେରଳରେ ପ୍ରକୃତିର ତାଣ୍ଡବ। ଅବିଶ୍ରାନ୍ତ ବର୍ଷା ସହ ଭୂସ୍ଖଳନରେ ହାହାକାର ସ୍ଥିତି। ଭୁଶୁଡ଼ିଲା କୋଠା। ଏପଟେ ରାଜ୍ୟରେ ଆହୁରି 2 ଦିନ ବର୍ଷା। ବିପଦ ସଂକେତ ଉପରେ ଜଳକା।